ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଆଜି ମୁଁ ଗୋଟେ ଫିଲ୍ମ ଦେଖିଲି ଯାହା ନାଁ ଥିଲା ସୀତାରାମମ୍। ଆଉ ବର୍ତ୍ତମାନ ମୁଁ ତାକୁ ଦେଖିକି ଏତେ କାନ୍ଦିଛି, ମାନେ କ'ଣ କହିବି, ମାନେ ମୁଁ ଏତେ କେଉଁ ଫିଲ୍ମ ଦେଖିକି କାନ୍ଦିନି। ଆମେ ମାନେ ଏତେ ସହଜରେ ଆମେ କାନ୍ଦୁନା, କାହିଁକିନା ଆମେ, ଆପଣ ବୁଝିପାରୁଥିବେ, ପୁଅ ପିଲାମାନେ ଏତେ ସହଜରେ କାନ୍ଦନ୍ତିନି। ଆଉ ଗୋଟେ ଫିଲ୍ମ ଯଦି ଆପଣଙ୍କୁ କନ୍ଦେଇ ପାରିଲା, ତାହେଲେ ଆପଣ ବୁଝିପାରିବେ ସେ ଫିଲ୍ମଟାର ମାନେ ମର୍ମ କେତେ ଥିବ, ତା ଇଣ୍ଟେଣ୍ଟ କେତେ ପିଓର ଥିବ। ସେ ଫିଲ୍ମଟା ଆପଣଙ୍କୁ ମାନେ ଆପଣଙ୍କ ହାର୍ଟ ଟଚିଂ ହେଇଥିବାରୁ ମାନେ ସେଇଟା କେଉଁ ଲେବୁଲ୍ ଫିଲ୍ମ ହେଇଛି ଆପଣ ସେଇଠୁ ବୁଝିପାରୁଥିବେ। ଡାଇରେକ୍ଟର ହନୁ ରାଘବପୁଡ଼ି ସାର୍ ମାନେ କ'ଣ କାମ କରୁଛନ୍ତି ଭାଇ! ଭାଇ, କ'ଣ ହେଇଛି ଏ ଫିଲ୍ମ, କ'ଣ କହିବି, ମାନେ ଅଲଗା ଲେବୁଲ୍ର ବ୍ରେନ୍ ଷ୍ଟର୍ମିଂ କରିକି ମାନେ ପୁରା ଏତେ ବଢ଼ିଆ ସ୍କ୍ରିପ୍ଟ ଲେଖିଛନ୍ତି ସେ। ତାପରେ ସ୍କ୍ରିପ୍ଟ ତ ସ୍କ୍ରିପ୍ଟ, ଡିରେକ୍ସନ୍ ବି କ'ଣ ହେଇଛି ଭାଇ, ଅଲଗା ଲେବୁଲ୍ର ହେଇଛି। ସୀତାରାମ ମୁଭି ଆପଣ ଯଦି ଦେଖିନାହାନ୍ତି ଭାଇ, ଆପଣ ଗୋଟେ ବହୁତ ବଡ଼ ମାନେ ଆପଣ ଜୀବନର ଗୋଟେ ବହୁତ ବଡ଼ ଜିନିଷ ଆପଣ ମିସ୍ କରୁଛନ୍ତି। ମୁଁ କହିବି ଭାଇ, ୟା ପୂର୍ବରୁ ମୁଁ ଯେତେ ବି ମୁଭିଜ୍ ଦେଖିଥିଲି, ମୋ ଜୀବନରେ ମୁଁ ଯେତେ ବି ମୁଭିଜ୍ ଦେଖିଛି ଆଜି ଯାଏଁ ନା, ମୁଁ ପୁରା ନୋ ଡାଉଟ୍ ମୁଁ ଏଇଟା କହିପାରିବି ବିନା କିଛି ସେକେଣ୍ଡ ଥଟ୍ସରେ କି ଭାଇ ଏଇଟା ହେଲା ଜୀବନର ସବୁଠୁ ବେଷ୍ଟ ଫିଲ୍ମ ଯେଉଁଟାକି ଆଜି ମୁଁ ଦେଖିଛି। ଜୀବନର ଏଇଟା ସବୁଠୁ ବେଷ୍ଟ ଫିଲ୍ମ ହେଲା, ଯେଉଁଟା ମୁଁ କହିପାରିବି ମାନେ ବିନା କିଛି ଡାଉଟ୍ରେ ସୀତାରାମମ୍ ସବୁଠୁ ବେଷ୍ଟ ଫିଲ୍ମ ଯେଉଁଟାକି ଆଜି ମୁଁ ଦେଖିଛି। ଏତେ ବଢ଼ିଆ ଫିଲ୍ମ ମୁଁ କେମିତି ଆଜି ଯାଏଁ ଦେଖିନଥିଲି, ଆଜି ମୋତେ ଫାଇନାଲି ଟିକେ ଟାଇମ୍ ହେଲା, ଆଜି ମୁଁ ଦେଖିଲି। ଲିଟରାଲି ଭାଇ, କ'ଣ ଥିଲା ଇଏ, କ'ଣ ଥିଲା ସୀତାରାମ ମୁଭି? ଗୋଟେ ଲେଟରରୁ କାହାଣୀ ଷ୍ଟାର୍ଟ ହେଲା, ସେ ଲେଟର ଗଲା ଏଣ୍ଡିଂ ଯେ ଆପଣ ଦେଖିବେ, ଏଣ୍ଡିଂ ଆପଣଙ୍କୁ ଏତେ କାନ୍ଦ ମାଡ଼ିବ, କ'ଣ କହିବି ଭାଇ। ମୁଁ ପୁରା କାନ୍ଦି କାନ୍ଦି ପୁରା ମାନେ ଅଲଗା ଲେବୁଲ୍ର କାନ୍ଦିଛି ଆଜି, ଅଲଗା ଲେବୁଲ୍ର କାନ୍ଦିଛି। ମୁଁ ଏତେ କାନ୍ଦେନି କେବେ, ଠିକ୍ ଅଛି ତ? ଗୋଟେ ଫିଲ୍ମ ଦେଖିଲା ଟାଇମ୍ରେ ଏତେ ମୁଁ କାନ୍ଦେନି, କାହିଁକିନା ଆମେ ତାଙ୍କ ସାଙ୍ଗେ ରିଲେଟ୍ ହିଁ କରିପାରୁନା। ଆଉ ଫିଲ୍ମର ଯେଉଁ ଆକ୍ଟର ଆକ୍ଟ୍ରେସ୍ ଥାନ୍ତି ତାଙ୍କ ସାଙ୍ଗେ ତାଙ୍କ ଆକ୍ଟିଂଟା ଏତେ ବି ଆମକୁ ମାନେ ମନ୍ତ୍ରମୋହିତ କରିପାରିଲେନି କି ଆମେ ସେଇଥିରେ କାନ୍ଦୁ, ଠିକ୍ ଅଛି ତ? କିନ୍ତୁ ସୀତାରାମ ମୁଭିରେ ଆକ୍ଟିଂ ମୃଣାଲ ଠାକୁର କ'ଣ କରିଛନ୍ତି, ଦୁଲକର ସଲମାନ କ'ଣ କରିଛନ୍ତି, ଦୁଲକର ସଲମାନ ଭାଇ ଅଲଗା ଲେବୁଲର କାମ କରିଛନ୍ତି, ତାଙ୍କୁ ଦେଖିକି କାନ୍ଦ ମାଇଲା। ଆପଣ ଯଦି ଦେଖିବେ ସେ ଷ୍ଟୋରି, ଆପଣ ମର୍ମଟା ବୁଝିପାରିବେ କେତେ ସସ୍ପେନ୍ସ ଅଛି, ଗୋଟେ ଗୋଟେ ଜାଗାରେ କେତେ ସସ୍ପେନ୍ସ ଅଛି, ସସ୍ପେନ୍ସ ହିଁ ସସ୍ପେନ୍ସ, ଏତେ ସସ୍ପେନ୍ସ, ସବୁ ଜିନିଷ ରିଲେଟେଡ଼ ଅଛି। ଆଉ ଏଇ ଜିନିଷରୁ ଏଇଟା ହେଲା, ସେଇ ଜିନିଷରୁ ସେଇଟା ହେଲା, ଏଇ ସବୁ ଜିନିଷ ରିଲେଟେଡ଼ ଥାଇକି ଗୋଟେ ଯେଉଁ ଗୋଟେ ଷ୍ଟୋରି ବନା ହେଲା, ସେ ଷ୍ଟୋରିକୁ ଗୋଟେ ବଡ଼ ଆକାରରେ ଆପଣ ଯଦି ତାକୁ ଗୋଟେ ମାନେ ବର୍ଡସ୍ I point of ଭ୍ୟୁରେ ଆପଣ ଯଦି ଦେଖିବେ, ତାହେଲେ ସେଇଠୁ ଆମେ ଜାଣିପାରିବା କି ଏ ଷ୍ଟୋରି ଗୋଟେ ଓଭରାଲି ଗୋଟେ ଏତେ ବଢ଼ିଆ ଷ୍ଟୋରି ଥିଲା, ଏତେ ଫାଇନ୍ ଷ୍ଟୋରି ଥିଲା, ମାନେ କିଛି ବି ଲୁପ୍ ହୋଲ୍ ନାହିଁ, ଏତେ ବଢ଼ିଆ ଷ୍ଟୋରି ଥିଲା। ଲିଟରାଲି ଭାଇ ମଜା ଆସିଗଲା ଫିଲ୍ମଟା ଦେଖିକି, ମଜା ଆସିଗଲା। ଆପଣ ଏ ଫିଲ୍ମଟାକୁ ଯଦି କି ମାନେ ଆପଣ 200 ଟଙ୍କା ହଉ ବା ଟିକେଟ୍, ଆପଣ ଯେତିକି ପଇସା ହଉ ବା 500 ଟଙ୍କା ବି ହଉ ଟିକେଟ୍, ଆପଣ ଯଦି ଦେଖିବେ ନା, ଆପଣ ଭାବିବେ ଯେ ପଇସାଟା ମୋର ବସୁଲ ହେଲା। କାହିଁକିନା ଏ ଫିଲ୍ମରେ ଥିଲା ସେ ଦମ୍ ଥିଲା। ଗୋଟେ ରୋମାଣ୍ଟିକ୍ ଫିଲ୍ମ ବନେଇବାଟା ମାନେ ଆଜିକା ଡେଟ୍ରେ ଲୋକମାନେ ପସନ୍ଦ କରୁନାହାନ୍ତି, କାହିଁକିନା ଆଜିକା ଡେଟ୍ରେ ତାକୁ ରିଲେଟ୍ କରିବା ପାଇଁ ମାନେ ହେଉନି। ଆଉ 1964 ମସିହା, 1965 ମସିହାର ସେଇ ଯେଉଁ କାହାଣୀ, ସେ ସମୟକୁ ନେଇକି ଯେଉଁ ସେ କାହାଣୀଟା ସେ କରିଛନ୍ତି ନା, ଆଜିକା ଡେଟ୍ରେ ଭାବିଲେ ମୋତେ ମାନେ ଅଲଗା ପ୍ରକାର। ସେଇଟା ଆମେ ଲ୍ୟାଣ୍ଡଲାଇନ୍ ଫୋନ୍ରୁ ସେ କନେକ୍ଟ କରିକି ମାନେ କେତେ କ'ଣ ହେଇକି ମାନେ ଲଭ୍ ଷ୍ଟୋରିଟା କେମିତି ଗ୍ରାଜୁଆଲି ବଢ଼ିଲା, ତ ସେଇଟା ଆପଣ ଶିଖିବା ଦରକାର। ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବାଲାଙ୍କୁ ବି ଶିଖିବା ଦରକାର। ଭାଇ କ'ଣ ହେଇଛି, 30 କୋଟିରେ ବନା ହେଇଛି ଫିଲ୍ମଟା, ଆଉ ଇନକମ୍ କଲେ କେତେ, 110 କୋଟି ଇନକମ୍ କରିଛି, 105 110 କୋଟି ଇନକମ୍ କରିଛି। ଆଉ ଏବେ ବି ତାର ବୁକିଂ ଚାଲିଛି, ହଲ୍ରେ ଏବେ ବି ଅଛି। ତେଲୁଗୁ ଆଉ ତାମିଲ ଆଣ୍ଡ ମଲାୟାଲମରେ ଆଗ ବାହାରିଥିଲା, ତାପରେ ୟାକୁ ରିଲିଜ୍ କରାହେଲା ହିନ୍ଦୀରେ। ଆଉ ହିନ୍ଦୀରେ ବି ଭାଇ ବହୁତ ଲୋକ ପସନ୍ଦ କଲେ ୟାକୁ। କ'ଣ ହେଇଛି ଇଏ, କ'ଣ ହେଇଛି ଇଏ ସୀତାରାମମ୍ କ'ଣ ହେଇଛି? ଆପଣ ଯାଇକି ଥରେ ଦେଖନ୍ତୁ, ଓଡ଼ିଶାରେ ବହୁତ ଜାଗାରେ ପଡ଼ିଛି, ଆପଣ ଯାଇକି ଦେଖିବେ। ଆଗରୁ ତ ବହୁତ ପଡ଼ିଥିଲା, ମହାରାଜା ହଲ୍ରେ ବି ପଡ଼ିଥିଲା। ଆପଣ ଯଦି ଯାଇଥିବେ ସେଇ ଟାଇମ୍ରେ ତ ଆପଣ ଦେଖିଥିବେ। ତ ଭାଇ କ'ଣ ହେଇଛି ଆପଣ ଯଦି ଦେଖିବେ, ତାହେଲେ ନିହାତି ଭାବେ କହୁଛି ଆପଣ ବିଲକୁଲ ବି ଡିସଆପଏଣ୍ଟ ହେବେନି। ଏଇ ଟାଇପ୍ର ଫିଲ୍ମ ଆପଣଙ୍କୁ ଦେଖିବା ଦରକାର। ଆଉ ଆମର ସ୍ପେଶାଲି ମୁଁ କହିବି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବାଲାଙ୍କୁ ଦେଖିବା ଦରକାର, କାହିଁକିନା ସେମାନେ ଏଇଠି ଦେଖିକି ଶିଖିବେ କି କେମିତି ଆମକୁ ଫିଲ୍ମ ବନେଇବା ଦରକାର। ଆଉ ଏମିତିଆ ଫିଲ୍ମ ଦେଖିଲେ ହିଁ ଅଡ଼ିଏନ୍ସ ମାନେ କନେକ୍ଟେଡ଼ ରହିବେ ଆମର ଫିଲ୍ମ ସହିତ, ଆଉ ଅଡ଼ିଏନ୍ସ ମାନେ ରିଲେଟ୍ କରିପାରିବେ। ଗୋଟେ ରିଲେଟିଭିଟି ଥାଏ, ଗୋଟେ କନେକ୍ଟିଭିଟି ଥାଏ ଗୋଟେ ଫିଲ୍ମ ସହିତ। ଆଉ ସେଇଟା ଥିଲେ ମାନେ ଫିଟ୍ ଯେତେବେଳେ ହେଇଯାଏ ନା, ସେଇ ଟାଇମ୍ରେ ଫିଲ୍ମର ଗୋଟେ ଯେଉଁ ମଜା ଥାଏ ସେଇଟା ମାନେ ଡବଲ୍ ହେଇଯାଏ, ମାନେ ଡବଲ୍ କ'ଣ ମୁଁ କହିବି, ଏକ୍ସପୋନେନ୍ସିଆଲି ବଢ଼ିଯାଏ, ଏକ୍ସପୋନେନ୍ସିଆଲି ସେ ବହୁତ ବଢ଼ିଯାଏ। ଆଉ ସେଇଟା ସୀତାରାମ ମୁଭି ସାଙ୍ଗେ ହେଇଛି କି ସୀତାରାମ ମୁଭିରେ ପୁରା ଏତେ ଇମୋସନ୍ସ ମାନେ ଏତେ ବଢ଼ିଆ ଭାବରେ ଦେଖେଇଛନ୍ତି, ପୁରା ରିଆଲିଟିକୁ ଦେଖେଇଛନ୍ତି, ମାନେ ଏଇଟା ସତରେ ପସିବୁଲ୍ ଯେଉଁଟା ସେଇ ଟାଇପ୍ର ଦେଖେଇଛନ୍ତି, ଫ୍ୟାରିଟେଲ୍ ଟାଇପ୍ର ନୁହଁ ଭାଇ, ରିଅଲ୍ ଜିନିଷ ଦେଖେଇଛନ୍ତି। ଲିଟରାଲି ୟାକୁ ଦେଖିକି ମୁଁ କାନ୍ଦି ପକେଇଲି, କେତେ କାନ୍ଦିଲି ମାନେ ଆଉ କ'ଣ କହିବି। ମାନେ ଆପଣଙ୍କୁ ହସ ଲାଗୁଥିବ, ହସ ଲାଗୁଥିବ ସତ କଥା, କାହିଁକିନା ପୁଅ ପିଲାମାନେ ତ କାନ୍ଦନ୍ତିନି ସହଜରେ, ହେଲେ ମୋତେ ଏଇଟା କନ୍ଦେଇ ଦେଲା, ଠିକ୍ ଅଛି ତ? ଲାଷ୍ଟ ଟାଇମ୍ ମୁଁ କେବେ ଗୋଟେ ଫିଲ୍ମ ଦେଖିକି କାନ୍ଦିଥିଲି ତ ଯଦି ମୁଁ କହିବି ତାହେଲେ ସେଇଟା ଥିଲା ଚାର୍ଲି 777 ଚାର୍ଲି ମୁଭି ଦେଖିଲା ଟାଇମ୍ରେ ମୁଁ କାନ୍ଦିଥିଲି। ଆଉ ମୁଁ କାନ୍ଦିଥିଲି ଟ୍ରିପଲ୍ ଆର୍ ମୁଭି ଦେଖିଲା ଟାଇମ୍ରେ, ଯେଉଁ ଟାଇମ୍ରେ କି କୋମରମ ଭୀମୁଡ଼ ଯେଉଁ ଗୀତଟା ଆପଣ ଶୁଣିଥିବେ ତ, NTR ଆଉ ରାମଚରଣ, NTRକୁ ଯେତେବେଳେ ମାନେ ବନ୍ଧା ହେଇକି ତାଙ୍କୁ ସିଏ ଚାବୁକ ମାଡ଼ ମାରୁଥିବେ ରାମଚରଣ, ତ ସେଇ ଟାଇମ୍ରେ ମୁଁ ବହୁତ କାନ୍ଦିଥିଲି, ତାକୁ ଦେଖିକି ବହୁତ କାନ୍ଦିଥିଲି। ସେଇ ଯେଉଁ ଗୀତ ଯେଉଁ କୋମରମ ଭୀମୁଡ଼ କୋମରମ ଭୀମୁଡ଼ ସୂରଜ କେ ଆଗେ ଭି ସୂରଜ କେ ଆଗେ ଭି ମିଲନା ହେ ତୁଝକୋ, ଏମିତି ଗୋଟେ କ'ଣ କହିଥିଲା ଭାଇ, ଅଲଗା ଲେବୁଲ୍ ଥିଲା। ମୋତେ ଲିରିକ୍ସ ପଛେ ମନେ ନାହିଁ, କିନ୍ତୁ ତାର ଯେଉଁ ଫିଲ୍ ଥିଲା ନା, ତାର ଯେଉଁ ଅନ୍ଦାଜ ଥିଲା, ତାର ଯେଉଁ ମାନେ ଭାଇବ୍ ଥିଲା, ତାର ଯେଉଁ ମାନେ ଅଲଗା ଲେବୁଲ୍ର ଗୋଟେ ଯେଉଁ ଫିଲିଂ ଥିଲା, ଗୁଜବମ୍ସ ଆସିଥିଲା ଭାଇ, କ'ଣ କହିବା ଆଉ ଭାଇ, ଏତେ ଲେବୁଲ୍ର ଥିଲା ସେ ଫିଲ୍ମ। ଆଉ ଅଜୟ ଦେବଗନ ଯେତେବେଳେ ମଲେ ଆଉ ରାମଚରଣ ଯେତେବେଳେ ଗୁଳି ମାରିଥିଲେ, ଆପଣ ତ ଦେଖିଥିବେ ଟ୍ରିପଲ୍ ଆର୍, ରାମଚରଣ ଅଜୟ ଦେବଗନକୁ ଗୁଳି ମାରିଥିଲା, ତାପରେ ସିଏ ମଲେ। ସେଇ ଟାଇମ୍ରେ ଯେତେବେଳେ ରାମଚରଣଙ୍କ ଆଖି ସିନ୍ଟା, ତାପରେ ରାମଚରଣଙ୍କ ଛୋଟବେଳ ସିନ୍ଟା, ବଡ଼ ବେଳ ସିନ୍ଟା ଯେତେବେଳେ ଦେଖିବ, ସେତେବେଳେ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଥିବ, ସେଇ ଟାଇମ୍ରେ ଗୁଜବମ୍ସ ଆସିଯିବ ପୁରା ଦେହରେ, ପୁରା ସବୁ ରୁମ ପୁରା ମାନେ ପୁରା ଗୁଜବମ୍ସ ଆସିଯିବ। କ'ଣ ଥିଲା ସେ ସିନ୍! କେଶରୀ ହଲ୍ରେ ଯାଇକି first day first show of Odisha, ଓଡ଼ିଶାର ପ୍ରଥମ ଶୋ ମୁଁ ଯାଇଥିଲି, ଯେଉଁଟାକି ମହାରାଜାର ପ୍ରଥମ ଶୋ ପଡ଼ିଥିଲା ଦିନ ସକାଳ 5ଟା, ଭୋର 5ଟାରେ। କିନ୍ତୁ ମୁଁ ଯାଇଥିଲି 8:30ର ଶୋ RRR ଦେଖିବା ପାଇଁ, ଟ୍ରିପଲ୍ ଆର୍ ଦେଖିବା ପାଇଁ କେଶରୀ ଟକିଜ୍। ସେଠି ଆମ କାଳିଆ ଷଣ୍ଢ ଭାଇ ଦେଖା ହେଇଥିଲେ, ମାନେ ଯେଉଁ ୟୁଟ୍ୟୁବର ଆପଣ ଜାଣିଥିବେ ତାଙ୍କୁ, 500K subscribers ତାଙ୍କର ଅଛି। ଗୁଲା ଭାଇଙ୍କ ସାଙ୍ଗେ ସେ ଆକ୍ଟିଂ କରନ୍ତି, ତାଙ୍କ ଭିଡ଼ିଓଜ ଆପଣ ଦେଖିଥିବେ ତାଙ୍କୁ। ତ ସିଏ ବି ଦେଖା ହେଇଥିଲେ, ମାନେ ଗୋଟେ ମେମୋରେବଲ୍ ଡେ ଥିଲା। ନାଇଁ, ସିଏ ତ KGF ଟାଇମ୍ରେ ଦେଖା ହେଇଥିଲେ, ତ ସିଏ ତ KGF ଟାଇମ୍ରେ ଦେଖା ହେଇଥିଲେ। ତ ଟ୍ରିପଲ୍ ଆର୍ ଟାଇମ୍ରେ କେହି ଦେଖା ହେଇନଥିଲେ। ଟ୍ରିପଲ୍ ଆର୍ ଟାଇମ୍ରେ ମୋ ଜଣେ ଗୋଟେ ସାଙ୍ଗ ଦେଖା ହେଇଥିଲେ, ତ ତାଙ୍କ ସାଙ୍ଗେ ମୋର ମାନେ ଦେଖା ହେଇଥିଲା। ତ ସେଇ ଟାଇମ୍ରେ ସିଏ ଦେଖା ହେଇଥିଲା ଆଉ ସେ କହିଥିଲେ ଯେ ଭାଇ, ତୁମେ ଫିଲ୍ମ ଦେଖିଲା ପରେ ମୋତେ ଏକ୍ସପିରିଏନ୍ସଟା କହିବ କି କେମିତି ହେଇଛି ଫିଲ୍ମଟା। ତ ମୁଁ ତାଙ୍କୁ ଆସିକି କହିଥିଲି, ଭାଇ, ଫିଲ୍ମଟା ଏଇ ଲେବୁଲ୍ ହେଇଛି, ସେଇ ଲେବୁଲ୍ ହେଇଛି। ଦେଖା ହେଇକି ଆମେ ଦୁଇ ଜଣ ପୁରା ଡିସ୍କସନ୍ କରୁଥିଲୁ, ଭାଇ, ଅଲଗା ଲେବୁଲ୍ ହେଇଥିଲା ଫିଲ୍ମଟା। ତ ସେଇ ଟାଇମ୍ରେ ମୁଁ କହିବି, ମାନେ ମୁଁ ଏଇ ଫିଲ୍ମରେ କାନ୍ଦିଛି, ଠିକ୍ ଅଛି। ତ ମୁଁ ଏଇ ଫିଲ୍ମରେ କାନ୍ଦିଛି ଆଉ ସେ ଫିଲ୍ମ ମୁଁ କହିବି, ଯେଉଁ ଫିଲ୍ମଟା ମୋତେ କନ୍ଦେଇ ପାରିଛି, ସେ ଫିଲ୍ମଟାରେ ମାନେ ଦମ୍ ଥିଲା। ଆଉ ସେ ଫିଲ୍ମଟା, ଆଉ ଗୋଟେ କଥା ଏବେ ମୁଁ କହିବାଟା ଭୁଲିଗଲି, ମାନେ ଓଡ଼ିଆ ଫିଲ୍ମ ଦେଖିବି ବି ମୁଁ ବହୁତ କାନ୍ଦିଛି। ଯେଉଁ ଟାଇମ୍ରେ କି ମିହିର ଦାସ ମରିଯାଆନ୍ତି ବା ବିଜୟ ମହାନ୍ତି ମରିଯାଆନ୍ତି, ସେଇ ଟାଇମ୍ରେ ବହୁତ କାନ୍ଦ ଲାଗେ। ଏବେ ତ ଭାଇ ବହୁତ ଦୁଃଖ ଲାଗୁଛି, ରିଆଲିଟିରେ ବି ସେମାନେ ରିଅଲ୍ ଲାଇଫ୍ରେ ମରିସାରିଲେଣି। କିନ୍ତୁ ତାଙ୍କ ଫିଲ୍ମ ଦେଖିଲା ଟାଇମ୍ରେ ମୋତେ ଲାଗେ ଯେମିତି ବିଜୟ ମହାନ୍ତିକି ନିଜ ବାପା ଭଳିଆ ଲାଗେ, ଆଉ ମାନେ ମିହିର ଦାସକୁ ବି ଦେଖିଲେ ନିଜ ବାପାଙ୍କ ଭଳିଆ ଲାଗେ, ଠିକ୍ ଅଛି। ତ ଯେତେବେଳେ କ୍ୟାରେକ୍ଟର ସେ ପ୍ଲେ କରନ୍ତି, ତ ମୋତେ ଲାଗେ ଯେମିତି ମୋ ବାପା ପ୍ଲେ କରୁଛନ୍ତି ସେ କ୍ୟାରେକ୍ଟର। ଆଉ ଯଦି ସ୍କ୍ରିନ୍ରେ ତାଙ୍କ ସାଙ୍ଗେ କିଛି ହେଇଯାଏ, ତାହେଲେ ସେଇଟା ମୋତେ ନିଜ ବାପାଙ୍କ ଭଳିଆ ଲାଗନ୍ତି ଆଉ ସେଇଟା ମୋତେ ଭାରି ଦୁଃଖ ଲାଗେ, ଠିକ୍ ଅଛି। ତ ମିହିର ଦାସ ଜଣେ କ୍ୟାରେକ୍ଟର ଏମିତି ସିଏ ଆକ୍ଟର ଥିଲେ, ତାଙ୍କ ମାନେ ସିଏ ଯଦି ଗୋଟେ ଫିଲ୍ମରେ ମରୁଛନ୍ତି ନା, ତାହେଲେ ମୁଁ ତାଙ୍କୁ ଦେଖି କାନ୍ଦି ପକାଏ, ମୁଁ ଆଉ କିଛି ରହିପାରେନି, ମୁଁ କାନ୍ଦି ପକାଏ। କାହିଁକିନା ମିହିର ଦାସଙ୍କ ଫେସିଆଲ୍ କଟ୍ ଆଉ ମୋ ବାପାଙ୍କର ଫେସିଆଲ୍ କଟ୍ ଟିକେ, ମାନେ ମୁଁ କହିବି ଟିକେ ମ୍ୟାଚ୍ କରେ। ତ ମୋତେ ମିହିର ଦାସଙ୍କର ସେଇ ଯେଉଁ ତାଙ୍କ ଫେସ୍ଟାକୁ ଦେଖିଲେ ମୋତେ ଭାରି ଦୟା ଲାଗେ, ମୋତେ ତାଙ୍କୁ ଦେଖିଲେ ଭାରି କାନ୍ଦ ମାଡ଼େ। ତାଙ୍କର ଯଦି ସେଇଟା ସିନ୍ ଥିବ, ଦେଖିଲେ ଭାରି କାନ୍ଦ ମାଡ଼େ। ଓଡ଼ିଆ ଫିଲ୍ମ ଦେଖିକି ବି ବହୁତ କାନ୍ଦିଛି। ଆଉ ଆପଣ ଦେଖିଥିବେ ଚକୋଲେଟ୍ ବୋଲି ଗୋଟେ ଫିଲ୍ମଟା, ବାବୁସାନ ଆଉ ଅର୍ଚ୍ଚିତାଙ୍କର। ଅର୍ଚ୍ଚିତା ଲାଷ୍ଟକୁ କ୍ୟାନ୍ସରରେ ମରିଯିବେ ବା ଅର୍ଚ୍ଚିତାଙ୍କର କ'ଣ ଗୋଟେ ରୋଗ ହେଇଥିବ, ସେ ମରିଯିବେ, କ୍ୟାନ୍ସରରେ ମରିଯିବେ ଅର୍ଚ୍ଚିତା। ତ ସେଇ ଟାଇମ୍ରେ ମୁଁ ବହୁତ କାନ୍ଦିଥିଲି। କ'ଣ ଥିଲା ସେ ଫିଲ୍ମ ଭାଇ, କ'ଣ ଥିଲା ସେ ଫିଲ୍ମ! ତ ଏଇ ଟାଇପ୍ର ଫିଲ୍ମ ଆମକୁ କନ୍ଦେଇବାରେ ମାନେ ସଫଳ ହେଇପାରିଛି। ତ ମୁଁ କହିବି ସେ ଫିଲ୍ମରେ ମାନେ ଯେଉଁ ମର୍ମ ଥିଲା, ତାର ଯେଉଁ ଇଣ୍ଟେଣ୍ଟ ଥିଲା, ସେ ନିହାତି ଭାବେ ସଫଳ ହେଇଛି ସେ ଫିଲ୍ମଟା। ଏଇ ଟାଇପ୍ର ଫିଲ୍ମ ଆପଣଙ୍କୁ ଦେଖିବା ଦରକାର। କିଛି ଲୋକ କହନ୍ତି ବାଗବାନରେ ସେ ଦେଖିକି କାନ୍ଦୁଛନ୍ତି। ବାଗବାନ ତ ମୁଁ ଦେଖିନି, ଦେଖିବା କେବେ ଗୋଟେ ବାଗବାନ ଦେଖିବା। ତ କନ୍ଦେଇ ପାରୁଛି ଯଦି ଗୋଟେ ଫିଲ୍ମଟା, ତାହେଲେ ମୁଁ କହିବି ସେ ଫିଲ୍ମଟା ସଫଳ ହେଇଛି। ଆପଣଙ୍କ ଯାଏଁ ସେ ମେସେଜଟା ପହଞ୍ଚିବା ପାଇଁ ସେ ଯେଉଁ କନେକ୍ସନଟା ଯେଉଁ ଅଛି, ସେ ବିଲ୍ଡ କରିପାରିଛି। ଆଉ ତା ପାଇଁ ସେ ଫିଲ୍ମ ମେକର୍ସ ମାନେ ବି ବହୁତ ଭଲ କାମ କରିଛନ୍ତି, ସେଇଟା ଜଣାପଡ଼ୁଛି। ତ ସୀତାରାମ ମୁଭି ମୁଁ ଏତିକି କହିକି ସମାପ୍ତ କରିବି ମୋ ବକ୍ତବ୍ୟକୁ କି ଆଜିର ଭିଡ଼ିଓରେ ମୁଁ ଏତିକି କହିବି କି ସୀତାରାମ ମୁଭି ଆପଣ ଯଦି ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଆପଣ ଦେଖନ୍ତୁ। ହିନ୍ଦୀରେ ଆଭେଲେବୁଲ୍ ଅଛି, ତ ହିନ୍ଦୀରେ ଦେଖନ୍ତୁ। ଏତେ ବଢ଼ିଆ କଣ୍ଟେଣ୍ଟକୁ ଆପଣ ମିସ୍ କରନ୍ତୁନି। ଆପଣଙ୍କ ଲାଇଫ୍ରେ ଆପଣ କହିବେ ଯେ ଏଇଟା ଲାଇଫ୍ ଲଙ୍ଗ୍ ମୁଁ ଯେତେ ବି କଣ୍ଟେଣ୍ଟ ଦେଖିଛି ଆଜି ପର୍ଯ୍ୟନ୍ତ, ତ ତାଠୁ ସବୁଠୁ ବେଷ୍ଟ କଣ୍ଟେଣ୍ଟ ଏଇଟା, ଠିକ୍ ଅଛି। ତ ରୋମାନ୍ସରେ ଏତେ ବଢ଼ିଆ ରୋମାନ୍ସ, ଏତେ ପିଓର ରୋମାନ୍ସ, ତାପରେ ଯାହା ହେଲା, ହ୍ୟାପି ଏଣ୍ଡିଙ୍ଗ କି ସ୍ୟାଡ଼୍ ଏଣ୍ଡିଙ୍ଗ, ଆପଣ ସେଇଟା ଦେଖିଲା ପରେ ହିଁ ଜାଣିପାରିବେ। ତ ଏତିକି କହିକି ଆଜିର ଭିଡ଼ିଓଟିକୁ ମୁଁ ସମାପ୍ତ କରୁଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ଆପଣ କମେଣ୍ଟ ଡାଉନ୍ କରନ୍ତୁ, ଆପଣଙ୍କ ଓପିନିଅନ୍, ପଏଣ୍ଟ ଅଫ୍ ଭ୍ୟୁ ବା ଆପଣଙ୍କର ଯାହା ବି ଅଛି ମାଇଣ୍ଡସେଟ୍ ଅଛି, ଆପଣ ସେଇଟା ଆପଣ ରଖିପାରିବେ। ଫିଲ୍ମ ଉପରେ କ'ଣ ଆପଣଙ୍କ ବକ୍ତବ୍ୟ, ମାନେ ଆପଣ କିଛି ବି କହିବାକୁ ଚାହୁଁଛନ୍ତି, ତ ଆପଣ ଲେଖିପାରିବେ, କମେଣ୍ଟ ଡାଉନ୍ କରନ୍ତୁ। ତ ମୁଁ ଆପଣଙ୍କର କମେଣ୍ଟସକୁ ପଢ଼ିବି ଆଉ ଆପଣଙ୍କୁ ରିପ୍ଲାଏ ବି କରିବି। ତ ୱେଟ୍ କରୁଛି ଆପଣ କମେଣ୍ଟସ୍ କେତେବେଳେ କରିବେ, ତ ମୁଁ ରିପ୍ଲାଏ କରିବି। ଆଜି ତ ଭାରି ଦୁଃଖୀ ଅଛି, କାହିଁକିନା ସୀତାରାମ ମୁଭି ଦେଖିଲା ପରେ ତା ଏଣ୍ଡିଙ୍ଗଟା ମୋତେ ବହୁତ ଦୁଃଖିତ କରିଦେଲା। ବହୁତ ଦୁଃଖିତ, ବହୁତ ଦୁଃଖିତ, ବହୁତ ଦୁଃଖିତ, ବହୁତ ଦୁଃଖ। କ'ଣ କରିବା ଭାଇ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ଆଗକୁ ଏମିତି ଭିଡ଼ିଓସ୍ ଦେଖୁଥିବା ପାଇଁ ପ୍ଲିଜ୍ ଆମ ସାଙ୍ଗେ କନେକ୍ଟେଡ଼ ହେଇକି ରୁହନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅଲବିଦା। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।